ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ସନ୍ଧ୍ୟାବେଳୁ। ଆଉ ବର୍ଷା ଆଜି ଦ୍ୱିପହରେ ଶୋଇକି ଉଠିଲା ବେଳକୁ ଦେଖିକି ପାଣିପାଗ ମାନେ ମୋତେ ପୁରା ଚକିତ ଲାଗିଲା, କାହିଁକିନା ମୁଁ ଶୋଇଲା ବେଳକୁ ପୁରା ଜୋରସୋରିଆ ଖରା ହେଇଥିଲା, କିନ୍ତୁ ଶୋଇକି ଉଠିଲା ବେଳକୁ ପୁରା ନିର୍ଧୁମ ବର୍ଷା ହେଇକି ପୁରା ଛେଚିକି ଯାଇଛି। ଦେଖିକି ଆଗ ମୁଁ କହିଲି, ବାପାରେ, କି ବର୍ଷା ହେଇଛି, ସବୁଆଡ଼େ ପୁରା ପାଣି ଫାଣି ଓଦା ବୋଦା। ତାପରେ ଗୋଟେ ନିଘୋଡ଼ ନିଦ ଶୋଇକି ଉଠିକି ମୁଁ ଆସିକି ଟିକେ ବାରିରେ ବସିଲି ଆଗ, କାହିଁକିନା ସବୁଆଡ଼େ ବର୍ଷା ଯେଉଁ ହେଇଯାଇଛି, ପୁରା କୋହଲା କୋହଲା ପାଗ ଦେଉଥାଏ। ସେଥିରେ ନିଦରୁ ଉଠିଲା କ୍ଷଣୁ ସେ ଆହୁରି ବେଶୀ ଜୋରେ ଶୀତ ଲାଗୁଥାଏ ଯେ କହିବାର ନାହିଁ। ତ ଆସିକି ଟିକେ ବସିଲି, ମୁଁ କହିଲି କ'ଣ କରିବା? ଟାଇମ୍ ଏବେ ହେଇଗଲାଣି 4:30, 5ଟା ପାଖାପାଖି ହେଇଯାଇଥିଲା। ତ ଏବେ ତ ଅନଉ ଅନଉ ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଯାଉଛି, ଆଉ ଶୀତ ଦିନ ଯେହେତୁ ଆସିଲାଣି। ତ ମୁଁ କହିଲି ନାହିଁ, ଆଉ ବସି ରହିଲେ କିଛି ଲାଭ ନାହିଁ। ତ ଫଟାଫଟ ଗଲି, ଘର ଦ୍ୱାର ସବୁଆଡ଼େ ଓଳିଆ ଓଳି କରିଦେଲି ଆଗ। ଆଉ ବୋଉ ଦେଇଦେଲେ ଆଜି ସନ୍ଧ୍ୟା, ମୁଁ ଆଜି ଦେଇନଥିଲି, ତ ବୋଉ ସନ୍ଧ୍ୟା ଦେଇଦେଲେ। ତାପରେ ଆସିକି ଦେଖିଲି ଝିଅ ବସି କେକ୍ ଖାଉଛି। ତ ସନ୍ଧ୍ୟାବେଳେ ସେ କହିଲା, ମାମା, କ'ଣ ଖାଇବି? ମୁଁ କହିଲି କେକ୍ ଅଛି, ଖାଇଦେ। ତ ମୁଁ ଆଉ ଟିକେ ଗଲେ ଟିକେ ପକୋଡ଼ି ଫକୋଡ଼ି ଯାହା କରିବା। ତ ସେଇଠି ବସି କେକ୍ ଖାଉଥିଲା। ତାପରେ କହି ରଖିବି, ଆପଣମାନଙ୍କୁ ଯଦି ବ୍ଲଗ୍ଟି ପସନ୍ଦ ଆସେ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ ପାଣିପାଗ ଦେଖିକି ଯେଉଁ ଭଳିଆ, ବାପାରେ, ଯେଉଁ ଥଣ୍ଡାକୁ ତ ବର୍ଷା ଟିକେ ହେଇଗଲେ ନିଶ୍ଚିନ୍ତ ମନ ହେବ ଟିକେ ପକୋଡ଼ିକୁ ଚା ଟିକେ। ସେଟା ଆମ ଓଡ଼ିଆମାନଙ୍କର ପ୍ରିୟ। ବର୍ଷା ଏମିତିରେ ଅଦିନିଆ ହେଉ ବା ନ ହେଉ, କିନ୍ତୁ ବର୍ଷା ହେଲେ ନିହାତି ଭାବରେ ପକୋଡ଼ିକି ଚା ଟିକେ ହେବ। ଆଉ ତା ସହିତ ବାହାରେ ବି ଆସିକି ଦେଖିଲା ବେଳକୁ ବର୍ଷା ବି ପୁଣି ହେଉଥାଏ। ମୁଁ ଓଦା ହେଇକି ଯାଇକି ଭୃଷଙ୍ଗ ପତ୍ର ଯୋଡ଼େ ଆଣିକି ଆସିଲି ବାରିରୁ, କାହିଁକିନା ଏବେ ଯେହେତୁ ସାଧା ସିଧାରେ ଖିଆ ହେଉଛି, ତେଣୁକରି ଭୃଷଙ୍ଗ ପତ୍ର ଟିକେ ନ ପକାଇଲେ ଜମା ବି ପକୋଡ଼ି ଟେଷ୍ଟ ଆସିବନି। ଆଉ ତା ସହିତ ଧନିଆ ପତ୍ର ଟିକେ ପକାଇବି ବୋଲି ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଫ୍ରିଜ୍ରେ ଧନିଆ ପତ୍ର ହିଁ ନାହିଁ, ସବୁ ଶେଷ ହେଇଯାଇଛି। ମୁଁ କହିଲି ଆଉ କ'ଣ କରିବା? ତ ବର୍ଷା ବି ହେଉଛି, ତ କେହି କୁଆଡ଼େ କାହାକୁ ପଠେଇ ପାରିବେନି ଯାଇକି ଆଣିକି ଆସ ଏଇ ଜିନିଷଟା ବୋଲି। ତ ଯାହାର ଯାହା ବି ଅଛି, ତ ସେଇଆକୁ ମ୍ୟାନେଜ୍ କରି କରିବାକୁ ପଡ଼ିବ, ଆଉ କ'ଣ କରିବା? ତ ଚାଲନ୍ତୁ, ତ ଏଇଠି ପାଗ ଯୋଗ ଯାହା ଯେମିତି ଟିକେ କରିଦେଇଛି, ବେସନ ଗୋଳେଇ ଦେଇଛି, ତା ଦେହରେ ଅଦା କଞ୍ଚା ଲଙ୍କା ଛେଚିକି ଦେଇଦେଇଛି, ପିଆଜ ପକେଇନି। ମୋତେ ଟିକେ ପକୋଡ଼ିରେ ପିଆଜ ଆଉ ଆଳୁ ପଡ଼ିଲେ ବହୁତ ପସନ୍ଦ, କିନ୍ତୁ ଯେହେତୁ ପିଆଜ ଖାଇବିନି ତ ପିଆଜ ପକେଇନି। ଆଳୁ ବି ମଧ୍ୟ ବେଶୀ ପକେଇ ନଥିଲି। ଯେଉଁ ଭଳିଆ ରେଟ୍, ମୁଁ ଆଉ ପକୋଡ଼ିରେ ଆଳୁ ଆଭଏଡ଼ କରିଦେଉଛି, ଆଉ ପକଉନି ବେଶୀ। ତ ଅଳ୍ପ ଟିକେ ଫାଳେ ଆଳୁ ମାତ୍ର ପକେଇଥିଲି, ବେଶୀ ବି ଆଳୁ ପକେଇ ନଥିଲି। ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ସବଜି ମସଲା ଟିକେ। ମୋତେ ଚିକେନ୍ ମସଲାଟା ସବୁବେଳେ ପକାଏ, କିନ୍ତୁ ସାଧା ଖିଆ ଚାଲିଛି ଏବେ, ତ ସବଜି ମସଲା ଟିକେ ପକାଇଦେଲି। ଆଉ ଭୃଷଙ୍ଗ ପତ୍ରଟା ବହୁତ, ସରି, ଧନିଆ ପତ୍ରଟା ବହୁତ ମିସ୍ କରୁଥିଲି, କିନ୍ତୁ ଧନିଆ ପତ୍ର କ'ଣ କରିବି, ଘରେ ତ ନଥିଲା। ତ ଯାହା ଯେତିକି ଥିଲା ତାକୁ ପାଗଯୋଗ ଟିକେ କରିକି ବର୍ଷା ପାଗର ମଜା ନେବା ପାଇଁ ଟିକେ ଗରମା ଗରମ ପକୋଡ଼ି ବନେଇଦେଲି। ସେତିକିବେଳେ ସମସ୍ତେ ଆସିଯାଇଥିଲେ ଘରକୁ, ମାନେ ହଜବେଣ୍ଡ ତାଙ୍କ କାମ ଦାମ ଶେଷ କରି ସବୁ ପଳେଇ ଆସିଥିଲେ। ଆଉ ଟିକେ ମୁହଁ ଅନ୍ଧାର ବି ହେଇଯାଇଥିଲା। ତ ଏଠି ପକୋଡ଼ି ବନେଇବା ଭିତରେ ମୋ ଝିଅ ବି ଆସିଗଲାଣି, ଯିଏକି ପକୋଡ଼ିର ଟୋଟାଲି ଖାଇବନି, କିନ୍ତୁ ଆସିକି ବାରମ୍ବାର ଅନେଇବ, ମାମା ହେଲାଣି କି ନାହିଁ, ମାମା ହେଲାଣି କି ନାହିଁ, କିନ୍ତୁ ଖାଇବାର ଚାନ୍ସ ନାହିଁ। ଟୋଟାଲି ସେ ଖାଇବାକୁ ପସନ୍ଦ କରେନି ପକୋଡ଼ି। ପକୋଡ଼ି ନାହିଁ, ତାର କୌଣସି ଛଣାଛଣି ଜିନିଷ କି ବରା, ଆଳୁଚପ୍ କି କ'ଣ ତାକୁ ଜମା ପସନ୍ଦ ନୁହଁ। ତ ସିଏ ଆଣିକି ଆସିଲା ତା ମୁଢ଼ି ଡବା ଟେକିକି ଗଲା, ମାମା, ମୋତେ ମୁଢ଼ି ପାଗ କରିକି ଦିଅ, ମୁଁ ପକୋଡ଼ି ଖାଇବିନି। ମୁଁ କହିଲି ଠିକ୍ ଅଛି, ତୋତେ ଯାହା ପସନ୍ଦ ମୁଁ ତା କରିକି ଦେଇଦେବି। ତ ତାକୁ ମୁଢ଼ି ପିଆଜ ଫିଆଜ ପକାଇ ଦେଇଦେଲି ଖାଇବା ପାଇଁକା। ଆଉ ସମସ୍ତଙ୍କୁ ପକୋଡ଼ି ଦେଇସାରିଲି, ଯାହାର ଭିଡ଼ିଓଟା ମୁଁ ଆଉ ବନେଇ ପାରିନି, କାହିଁକିନା ସେତିକିବେଳେ ଘରକୁ ଟିକେ ଗେଷ୍ଟ ଆସିଲେ ହେରି। ଗେଷ୍ଟ ନାହିଁ, ଏମିତି ଟିକେ ପଡ଼ିଶା ଘର ଲୋକ ଆସିଲେ, ତ ତାଙ୍କ ସହିତ ଟିକେ ବ୍ୟସ୍ତ ରହିଗଲି। ତା ଭିତରେ ଆଉ ଭିଡ଼ିଓ ବନେଇବାକୁ ମନ ନାହିଁ ମୋର। ତ ତାଙ୍କ ସମସ୍ତଙ୍କୁ ଦେଇଦେଲି ଟିକେ କରିକି ଖାଇବା ପାଇଁକା। ତା ବାଦେ ସକାଳର ଚା ଟିକେ ବଳି ଯାଇଥିଲା, ତା ଦେହରେ ଆଉ ଟିକେ ସବୁ ଆଡ଼୍ କରିକି ଟିକେ ଚା କରିଦେଲି। ତ ସମସ୍ତଙ୍କୁ ଚା ଟିକେ ଦେଇଦେଲି ପିଇବା ପାଇଁକା। ତ ସମସ୍ତେ ପକୋଡ଼ି ଖାଇ ଚା ପିଇକି ପୁରା ଶାନ୍ତିରେ ବସିଲେ। ମୁଁ ପଳେଇ ଆସିଲି ଟିକେ, ଆଜି ମନ ହେଲା ମେହେନ୍ଦି ଲଗାଇବା ପାଇଁକା, କାରଣ କାମ ତ କିଛି ନାହିଁ, ବର୍ଷା ବି ହେଉଛି, ଯାହା ଯେମିତି ତ ସମସ୍ତଙ୍କର ଟିକେ ଖିଆପିଆ ହେଇଗଲା, ସକାଳ ସନ୍ଧ୍ୟାବେଳ ଜଳଖିଆ ବି ହେଇଗଲା। ତ ମେହେନ୍ଦିଟା ଥିଲା ବହୁତ ଦିନର, ବହୁତ ଦିନର, ମାନେ ଝିଅ ବର୍ଥଡ଼େର ମେହେନ୍ଦିଟା ତ ଥିଲା ଅଛି। ତାର ଛୋଟିଆ ଛୋଟିଆ ହାତରେ କେତେ ବା ମେହେନ୍ଦି ସରିବ? ତ ସିଏ ଅଳ୍ପ ଟିକେ ଲଗେଇଥିଲା, ତ ବାକି ତକ ମେହେନ୍ଦି ଥୁଆ ହେଇଥିଲା। ତ ମେହେନ୍ଦି ଦେଖି ମୋର ବହୁତ ଇଚ୍ଛା ହେଲା, ମୁଁ କହିଲି ଟିକେ ଲଗେଇଦେବା ମେହେନ୍ଦି। ତ ଏଠି ମେହେନ୍ଦି ଲଗାଇବା ବେଳେ ହଜବେଣ୍ଡ କହିଲେ, ଦେ, ତୋ ମେହେନ୍ଦିଟା ପୁରା ହେଇନି, ତାକୁ ମୁଁ ମାନେ ପୁରା ଅଧୁରା ଅଛି ତୋ ମେହେନ୍ଦି, ତ ଦେ ମୁଁ ତାକୁ ଟିକେ ପୁରା କରିଦେଉଛି। ତ ସିଏ ମୋଠୁ ନେଇକି ତାଙ୍କ ନାଁଟା ଏଠି ଲେଖିଦେଲେ। କହିଲେ ମୋ ନାଁ ନାହିଁ ତ ମେହେନ୍ଦିରେ, ତାହେଲେ କ'ଣ ଲାଭ ଲଗେଇକି ମେହେନ୍ଦି? ତ ସେ ଏଠି ତାଙ୍କ ନାଁ ଲେଖିଦେଲେ ଆଉ ତା ତଳେ ମୋ ନାଁ ଲେଖିଦେଲେ, ଯାହାର କି ସ୍ପେଲିଂଟା ସେ ଭୁଲ ଲେଖିଛନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି ସେ ମୋ ନାଁର ସ୍ପେଲିଂଟା ମନେ ରଖିନାହାନ୍ତି। ତ ଯାହା ଯେମିତି ହେଇକି ହଉ ପଛକେ ଖୁସି ବହୁତ ଲାଗିଲା ଯାହା ମୋ ହଜବେଣ୍ଡ ଲେଖିଦେଲେ ମୋ ହାତରେ। ତ ଚାଲନ୍ତୁ, ଆଉ କହି ଦେଖି ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋଷ୍ଟଲି ଆପଣମାନେ ସମସ୍ତେ ହେଲ୍ଦି ରୁହନ୍ତୁ। ତ ଆଜିକାଲି ଦୁନିଆରେ ଯାହା ହେଲାଣି, ସୁସ୍ଥ ରହିବା ନିହାତି ଆବଶ୍ୟକ। ତ ଧନ ଥାଉ ନଥାଉ, ମଣିଷର ଆଗ ମନ ଭଲ ରହୁ ଆଉ ସବୁବେଳେ ଶରୀର ଭଲ ରହୁ, ଏଇଟା ବି ନିହାତି ଦରକାର। ତ ଏଇଠି ଝିଅ ଆସିକି ଦେଖୁଛି, ମା ବାବା କ'ଣ ମାମା ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ମୁଁ କହିଲି, ଦେଖ ସିଏ କେମିତି ବଡ଼ ହେଲେ ତୁ ମୋ ହାତରେ ମେହେନ୍ଦି ଲଗେଇଦେବୁ। ତ ସେଇଠି ଦେଖୁଥାଏ। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଟିକେ ଏଠି ଶେଷ କରୁଛି।
ରହିତା ଟିକେ।
ଦେଖ ଦେଖ।
ହଲେଇ ଦଉଛ। ରହିତା, ହାତଟା ହଲେଇଛି।
ସେ ମେହେନ୍ଦିରେ ହାତଟା ଟିକେ ହଲୁଛି।